ଗୋଷ୍ଠୀର ଅଧ୍ୟକ୍ଷ ପୂର୍ବତନ ଶ୍ରୀଯୁକ୍ତ କୀର୍ତ୍ତନ ମିଶ୍ର ମହୋଦୟ ତଥା ମୋତେ ଅତି ଭଲ ପାଉଥିବା, ଏ ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେଉଥିବା, ସମ୍ବିଧାନର ଚତୁର୍ଥ ସ୍ତମ୍ଭ କହୁଥିବା, ସେ ମଧ୍ୟ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସେ ବଣେଇ ସାମ୍ବାଦିକ ସଂଘର ସଭାପତି ତଥା ଅଧ୍ୟାପକ ଶ୍ରୀଯୁକ୍ତ ତପନ କୁମାର ଦଣ୍ଡିଆ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ତଥା ମୋର ଅତି ଘନିଷ୍ଠ, ମୋର ସହଯୋଗୀ, ଏହି ପଞ୍ଚାୟତରୁ ନିର୍ବାଚିତ ହେଇକି ଯାଇଥିବା ନାୟବ ସରପଞ୍ଚ ଶ୍ରୀମତୀ ଲବଙ୍ଗଲତା ପାତ୍ର ମହୋଦୟ ତଥା ସମିତି ସଭ୍ୟା ଲଳିତା ପାତ୍ର ମହୋଦୟ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜ୍ଞାପନ କରିବି ଏବଂ ଆଜି ସ୍ୱାଗତ ନିଶ୍ଚୟ କରିବି ଯେ ବହୁତ ପ୍ରତୀକ୍ଷିତ ଏଇ ସାପ୍ତାହିକ ହାଟ ଉଦ୍ଘାଟନ ହେବାର ଥିଲା। କିନ୍ତୁ ଯାହା ହଉ, ମୁଁ କୋଟି କୋଟି ଧନ୍ୟବାଦ ସେଇ ବନ୍ଧୁଙ୍କୁ ଦେବି, ଯେଉଁମାନେ ଆଜି ପ୍ରକୃତରେ ଏଇ ଦରେଇକଳା ସାପ୍ତାହିକ ହାଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ସମସ୍ତେ ଏଇ ଅଞ୍ଚଳ ପାଇଁ, ଏଇ ପଞ୍ଚାୟତ ପାଇଁ ଯୋଉ ଭିତ୍ତିଭୂମିର ବିକାଶ ପାଇଁ ଆମେ ଯୋଉ କର୍ତ୍ତବ୍ୟ କରିବା ପାଇଁ ଯୋଉ ଆଗେଇ ଆସିଛୁ, ତା ନିଶ୍ଚୟ ମୁଁ ପ୍ରଥମରେ ମୋର ଯିଏ ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ତହସିଲଦାର ମହୋଦୟ, ମୁଁ ଯେତେବେଳେ ତାଙ୍କୁ ଜାଗା ମାଗିଲି, ସେତେବେଳେ ସିଏ ମୋତେ ତତ୍କ୍ଷଣାତ୍ କୌଣସି ବାର୍ଗେନିଂ ନ କରିକିରି ମଧ୍ୟ ଆମକୁ ଗୋଟିଏ ସୁନ୍ଦର ଜାଗା ଦେଇଛନ୍ତି। ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। ତଥା ଯେତେବେଳେ ମୁଁ ମୋର କମିଟିର ସମ୍ପାଦକ ଏବଂ ଉପସଭାପତିଙ୍କ ସହିତ ଯେତେବେଳେ ମୁଁ ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ ଗଲି, ସେ ମଧ୍ୟ ବିଶେଷ ଦୃଷ୍ଟି ଦେଇଥିଲେ। କିନ୍ତୁ ପ୍ରତିକୂଳ ପାଗ ପରିବର୍ତ୍ତେ ଆମେ ସେଇ ସବୁ ପୂରଣ କରିପାରିଲୁ। ସେଥିପାଇଁ ମୁଁ ସରପଞ୍ଚ ଭାବରେ କ୍ଷମା ମାର୍ଜନା ତାଙ୍କ ପାଖରେ ଚାହୁଁଛି। ଯେହେତୁ ଆଜି ବଜାର ପିଣ୍ଡି ମଧ୍ୟ ଉଦ୍ଘାଟନ ହେବାର ଥିଲା, ଅନେକ କାର୍ଯ୍ୟକ୍ରମ ଥିଲା, ତେଣୁକରି ସାର୍ ଆମେ ସେଇ ଜିନିଷ କରିପାରିଲୁନି। ପରବର୍ତ୍ତୀ ସମୟରେ ଏ ବଜାରର ଉତ୍ତରୋତ୍ତର କାମନା ଯେମିତି ହେବ, ସେଥିପାଇଁ ମୁଁ ଆଶାବାଦୀ ଅଛି। ଆଉ ଏ ବଜାର ନିଶ୍ଚୟ ଆପଣ ଦେଖୁଥିବେ, ଏ ବଜାରର ଗମନାଗମନକୁ ଦେଖିଲେ, ଦୃଷ୍ଟି ଦେଲେ ନିଶ୍ଚୟ ଇଏ ଗୋଟେ ବିରାଟ ବଜାର ରୂପ ହବ। ଏଠି ମୁଁ ଆପଣମାନଙ୍କୁ ଆଜି, ମୋ ଜନସାଧାରଣଙ୍କୁ ଆଜି କଥା ଦଉଛି, ଆପଣ ପାଞ୍ଚ ବାରିଠୁ ଧରି, ଛୁଞ୍ଚି ଠାରୁ ଧରି, ଗାଈ, ବଳଦ, ଛେଳି, ମେଣ୍ଢା ସବୁ ଜିନିଷ ଏଇ ଜାଗାରେ ଆପଣମାନେ ଆପଣ ହାତ ପାହାନ୍ତାରେ ପାଇବେ ଏବଂ ଉତ୍ତରୋତ୍ତର କାମନା କରିବି ପଞ୍ଚାୟତର। ଯେହେତୁ ଆଜି ମୋତେ ଗର୍ବ ଲାଗୁଛି, ଆଜି କମ ସେ କମ ଆମ ପଞ୍ଚାୟତ ପାଇଁ କମ ସେ କମ ଗୋଟେ ଯୋଗ କରିଦେଇ ପାରିଲେ ତାର ଆର୍ଥିକ ସ୍ଥିତିକୁ ବଢେଇବା ପାଇଁ ଆଜି ମୁଁ ନିଶ୍ଚୟ ଆଶାବାଦୀ ଅଛି। ଠାକୁରଙ୍କୁ ଏତିକି ଜଣାଉଛି ଯେ ଆଜି କେନ୍ଦ୍ରୀପଡ଼ା ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଯୋଉ ନୂତନ ଭାବରେ ଯୋଉ ସାପ୍ତାହିକ ହାଟ ଆଜି ଆମର ଅତିଥିଙ୍କର ଭାବେ ଆଜି ଆମର ପାଖରେ ଅନାବରଣ ହେଲା, ତାହା ସବୁଦିନ ପାଇଁ ଇଏ ଶହ ଶହ ଦିନ ପାଇଁ ଇଏ ଚାଲୁ, ଶହ ଶହ ବର୍ଷ ପାଇଁ ଏତିକି ହିଁ କାମନା କରୁଛି। ଧନ୍ୟବାଦ।
ବର୍ତ୍ତମାନ ଆମର।